ସମାପନ ହେଲା ମହାପଦା ସାର୍ବଜନୀନ ହରିହାଟ ଉତ୍ସବ 2024। କଳିହତ ମାନବ ସମାଜକୁ ସଠିକ ପଥରେ ନେବା ପାଇଁ ନାମଯଜ୍ଞ ହିଁ ଶ୍ରେଷ୍ଠ ମାର୍ଗ ଅଟେ। ଆଧ୍ୟାତ୍ମିକତା ଜାଗ୍ରତ ବିନା ଏ ସମାଜ କେବେ ଆଗେଇ ପାରିବ ନାହିଁ। ପଥଭ୍ରଷ୍ଟ ମାନଙ୍କ ମନରେ ଆଧ୍ୟାତ୍ମିକ ଭାବନା ଜାଗ୍ରତ କରିବା ଓ ଈଶ୍ୱରଙ୍କ କୃପା ଆଶିଷ ଲାଭ କରି ସଠିକ ମାର୍ଗରେ ପରିଚାଳିତ ହେବାର ମହତ୍ ଉଦ୍ଦେଶ୍ୟ ନେଇ 1972 ମସିହା ଠାରୁ ଅଦ୍ୟାବଧି ପର୍ଯ୍ୟନ୍ତ ବାଲେଶ୍ୱର ସଦର ବ୍ଲକ ଅନ୍ତର୍ଗତ ଅଲନ୍ଦା ସାରଗାଁ ପଞ୍ଚାୟତ ସ୍ଥିତ ମହାପଦା ଗ୍ରାମରେ ସାର୍ବଜନୀନ ହରିହାଟ ମହୋତ୍ସବ ଅନୁଷ୍ଠିତ ହୋଇଆସୁଛି। ଏହି ଅବସରରେ ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ମହା ଆଡମ୍ବର ସହକାରେ ହରିହାଟ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ସମୟ ଏହି ଉତ୍ସବ ଗ୍ରାମର ଏକ ପ୍ରମୁଖ ପର୍ବ ଭାବେ ପାଳିତ ହୋଇଆସୁଛି। 3 ଦିନ ଧରି ଚାଲି ଆସୁଥିବା ଉକ୍ତ କାର୍ଯ୍ୟକ୍ରମରେ ପ୍ରଥମ ଦିବସରେ ଚୈତନ୍ୟ ମହାପ୍ରଭୁଙ୍କ ମଠରୁ ଗ୍ରାମକୁ ଭବ୍ୟ ସ୍ୱାଗତ ସହ ଆଗମନ, ଦ୍ୱିତୀୟ ଦିବସରେ ଘଟ ଉତ୍ତୋଳନ, ଅଧିବାସ, ଅଷ୍ଟମ ପ୍ରହର ନାମ ସଂକୀର୍ତ୍ତନ ଆରମ୍ଭ, ମେଳି, ତୃତୀୟ ତଥା ଅନ୍ତିମ ଦିବସରେ ମେଳି ନାମଯଜ୍ଞ ସମାପନ, ସହସ୍ରାଧିକ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ହରିହାଟ ପୂଜା କମିଟିର ହରିଶ ଦାସ, ତପନ କୁମାର ଦାସ, କାର୍ତ୍ତିକ ଦାସ, କରୁଣାକର ଦାସ, ବିଦ୍ୟାଧର ସେଠୀ, ରତ୍ନାକର ଦାସ, ଅଭିମନ୍ୟୁ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ପରିଚାଳନା କରାଯାଇଥିଲା। ତିନି ଗୋଟି ସଂକୀର୍ତ୍ତନ ଦଳ ଦ୍ୱାରା ପରିବେଶିତ ହରିନାମ ସଂକୀର୍ତ୍ତନ ଅଞ୍ଚଳରେ ଭାବ ଭକ୍ତିମୟ ପରିବେଶ ସୃଷ୍ଟି କରିଥିଲା। ଏହି ଉତ୍ସବରେ ଅଞ୍ଚଳର ଆବାଳ ବୃଦ୍ଧ ବନିତା, ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ ସାମିଲ ରହିଥିବା ବେଳେ ଆଖପାଖ ଅଞ୍ଚଳର ବହୁ ଭକ୍ତ ଶ୍ରଦ୍ଧାଳୁ ନିଜ ନିଜର ପରିବାରର ମଙ୍ଗଳ କାମନା ନିମନ୍ତେ ପ୍ରଭୁ ଶ୍ରୀ ରାଧାକୃଷ୍ଣଙ୍କୁ ଦର୍ଶନ କରି ସାତ ଜନ୍ମର ପୁଣ୍ୟ ଅର୍ଜନ କରିଥିଲେ।
ମୋ ନାଁ ହେଉଛି ହରିଶ୍ଚନ୍ଦ୍ର ଦାସ, ସାରଗା ପଞ୍ଚାୟତ। ଏ 1972 ମସିହାରୁ ଆରମ୍ଭ ହେଲାଣି। ସେତେବେଳେ ସମୟରେ ଯେଉଁ ବୁଢ଼ା ବୁଢ଼ା ଲୋକ ଥିଲେ, ଗୋରୁ ଏଇ ଯେଉଁ ହଇଜା ହେଉଥାଏ, ଲୋକଙ୍କୁ ହଇଜା ହେଉଥାଏ, ଗୋରୁ ଗାଈକି ରୋଗ ହେଉଥାଏ, ସେଇ ସମୟର ସେମାନଙ୍କର ଗୋଟେ ବିଶ୍ୱାସ, ଏ ହରି ହାଟ କଲେ ଗୋରୁଙ୍କର ରୋଗମୁକ୍ତ ହେବେ ଏବଂ ଲୋକଙ୍କୁ ଯେଉଁ ହଇଜା ବସନ୍ତ ହେଉଛି ତାହା ଦେହରୁ ମୁକ୍ତ ମିଳିବ। ତେଣୁ ସେଇ ସମୟରେ ସେମାନେ ଆରମ୍ଭ କରିଥିଲେ। ସେଇଟା ପାରମ୍ପରିକ ଭାବରେ ତାଙ୍କ ପିଢ଼ି ଗଲାଣି। ଆମେ ଆମ ସମୟ ଆସିକି ଆମେ ବି ବୁଢ଼ା ହେଇତେ ବସିଲେଣି। ଆମେ ବି ସେଇଭଳିଆ ଏଇ ହରିହାଟ ମହୋତ୍ସବ ପାଳନ କରୁଛୁ ଏବଂ ବହୁ ଜାକଜମକରେ ମଧ୍ୟ କରାଯାଉଛି। 12 ତାରିଖ ଦିନ ସନ୍ଧ୍ୟାବେଳେ ଘଟ ଉତ୍ତୋଳନ ହୁଏ। ସେଠୁ ଆସିବ, ଅଧିବାସ ହେବ। ଅଧିବାସ ହେଲା ପରେ ଏଇ ଚୈତନ୍ୟ ମହାପ୍ରଭୁଙ୍କୁ ତାଙ୍କ ମଠରୁ ଅଣାଯାଏ ଏଠିକି। ଏଠି ତାଙ୍କର ବୈଷ୍ଣବ ଆସନ୍ତି। ଯୁବପିଢ଼ି ଏମାନଙ୍କୁ ଏଇଆ କହିବି, ଦୁନିଆର ଭଗବାନ ଅଛନ୍ତି। ଆଜି ଆପଣମାନେ ଯେତେ ଆକାଶକୁ ଉଡ଼ିଲେ ବି ଭଗବାନଙ୍କୁ ଛାଡ଼ିକି କେହି ମାନେ ତିଷ୍ଠି ପାରିନାହିଁ ଦୁନିଆର। ତେଣୁ ଇଏ ଆଧ୍ୟାତ୍ମିକ ଚେତନା ମଣିଷ ଦେହରେ ରହିବା ଉଚିତ ଏବଂ ଆମେ ସେଇ ଆଧ୍ୟାତ୍ମିକ ଚେତନା ନେଇକି ଚଳୁଛୁ ଏବଂ ଚଳି ଆସିଛୁ ମଧ୍ୟ। ଆଜି ମୁଁ ସେଇ ପିଲାମାନଙ୍କୁ କହିବି, ଏ କାର୍ଯ୍ୟକ୍ରମ ଯେଉଁ ହେଉଛି ଏଇଟା ଆଧ୍ୟାତ୍ମିକ କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମକୁ ଲୋପ ନ କରିକି ଆମ ପରେ ବି ସେମାନେ କେମିତି ବଜାୟ ରଖିବେ ଏବଂ ଏଇ ଆଧ୍ୟାତ୍ମିକ ଚେତନା ଆମର ସମାଜକୁ ଶିକ୍ଷା ଦେବେ ଯେ ଗୋଟେ ବିଶ୍ୱାସ ଅଛି ମଣିଷ ଜୀବନରେ, ଠାକୁର ବିଶ୍ୱାସ ଗୋଟେ ନିଶ୍ଚିତ ଭାବରେ ସମସ୍ତଙ୍କ ଦେହରେ ସେଟା ଅଛି ଏବଂ ସେ ପିଲାମାନଙ୍କର ବି ରହିବା ଉଚିତ।
ମୋ ନାଁ ହେଉଛି କାର୍ତ୍ତିକ ଦାସ। ଏଇ ମହାପଦା ଗ୍ରାମରେ ଯେଉଁ ହରିହାଟ ମହୋତ୍ସବଟା ହେଉଛି, ସେଥିରେ ଆମେ ଅର୍ଗାନାଇଜ୍ କରୁଛୁ। ଏଟା ତ ଆମେ ଜାଣିନୁ, ଆମ ବହୁତ ପୁରାତନ କାଳରୁ ହେଇ ଆସିଛି। ଆମର ଜେଜେବାପା ତାଙ୍କ ଅମଳରୁ, ତାଙ୍କ ଆଗ ଅମଳରୁ ହେଇଥିବ। ଆମେ କିନ୍ତୁ ସେଟାକୁ ପରମ୍ପରା ବଜାଇ ଆସୁଛୁ। ସେ ହେଉଛି ଗୋଟେ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ହେଉଛି, କରି ଆସୁଛୁ ଆଉ।
ଦେଖନ୍ତୁ, ଏ ଅନୁଷ୍ଠାନ ଆଜକୁ କେତେ ବର୍ଷ ହେବ ତାର କହିହେବନି। ଆମର ଯେଉଁମାନେ ପୂର୍ବପୁରୁଷମାନେ ଅନୁଷ୍ଠାନକୁ କରି କରି ଚାଲିଛନ୍ତି, ଆମର ଯୁବଗୋଷ୍ଠୀ ଯେଉଁମାନେ ଗାଁର ଗୁରୁଜନ ଅଛନ୍ତି, ଗୁରୁଜନମାନଙ୍କର ତତ୍ତ୍ୱାବଧାନରେ ଅନୁଷ୍ଠାନ ପ୍ରତ୍ୟେକ ବର୍ଷ ପାଳନ ହେଉଛି। ଏଇ ଯେଉଁ 3 ଦିନ ଚାଲିଛି ଶ୍ରୀଚୈତନ୍ୟ ମହାପ୍ରଭୁଙ୍କର ହରିନାମ ସଂକୀର୍ତ୍ତନ ହରିହାଟ ଉତ୍ସବ, ଆକୁ ଆବାଳ ବୃଦ୍ଧ ବନିତା ଆମର ଗ୍ରାମର ସମସ୍ତେ ସହଯୋଗରେ ଏ ହରିହାଟକୁ ପାଳନ କରାଯାଉଛି ଏବଂ ଆଗାମୀ ଦିନରେ ଯୁବପିଢ଼ିମାନଙ୍କୁ ପ୍ରୋତ୍ସାହନ କରାଯାଉଛି। ଯୁବପିଢ଼ିମାନେ ସମ୍ପୂର୍ଣ୍ଣ ଭାବେ ସହଯୋଗ କରୁଛନ୍ତି ଅନୁଷ୍ଠାନକୁ କେମିତି ଆହୁରି ଦୀର୍ଘଜୀବୀ କରାଇବେ। ବହୁତ ଶାନ୍ତି ଶୃଙ୍ଖଳା ସହିତ ଅନୁଷ୍ଠାନ ଚାଲିଛି। ପ୍ରତ୍ୟେକ ଲୋକଙ୍କର ଭାବାବେଗକୁ ଆଜି ଏଠି ପରିପ୍ରକାଶ କରୁଛନ୍ତି। ଅନୁଷ୍ଠାନ ଆହୁରି ଦୀର୍ଘଜୀବୀ ହେବ, ଏତିକି ଠାକୁରଙ୍କ ପାଖରେ।